ପ୍ରଥମ ପ୍ରଶ୍ନ, ପଞ୍ଚାୟତିରାଜ ବ୍ୟବସ୍ଥାର ଜନକ କାହାକୁ କୁହାଯାଏ? ଅପସନ୍ କ ବି.ଆର୍. ଆମ୍ବେଦକର, ଅପସନ୍ ଖ ବଳବନ୍ତ ରାୟ ମେହେଟ୍ଟା, ଅପସନ୍ ଗ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ଘ ମହାତ୍ମା ଗାନ୍ଧୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ଖ ବଳବନ୍ତ ରାୟ ମେହେଟ୍ଟା। ପ୍ରଶ୍ନ ନମ୍ବର 2, ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ଅପସନ୍ କ ଗୁଜୁରାଟ, ଅପସନ୍ ଖ ରାଜସ୍ଥାନ, ଅପସନ୍ ଗ ମହାରାଷ୍ଟ୍ର, ଅପସନ୍ ଘ ମଧ୍ୟପ୍ରଦେଶ। ସଠିକ୍ ଉତ୍ତରଟି ହେଲା ଅପସନ୍ ଖ ରାଜସ୍ଥାନ। ପ୍ରଶ୍ନ ନମ୍ବର 3, କେଉଁଟି ପଞ୍ଚାୟତିରାଜ ବ୍ୟବସ୍ଥାର ଏକ ସ୍ତର ନୁହେଁ? ଅପସନ୍ କ ୱାର୍ଡ, ଅପସନ୍ ଖ ଗ୍ରାମ ପଞ୍ଚାୟତ, ଅପସନ୍ ଗ ପଞ୍ଚାୟତ ସମିତି, ଅପସନ୍ ଘ ଜିଲ୍ଲା ପରିଷଦ। ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ୱାର୍ଡ। ପ୍ରଶ୍ନ ନମ୍ବର 4, ପଞ୍ଚାୟତିରାଜ ବ୍ୟବସ୍ଥାରେ ପ୍ରତି କେତେ ବର୍ଷରେ ନିର୍ବାଚନ ହୁଏ? ଅପସନ୍ କ 4, ଅପସନ୍ ଖ 6, ଅପସନ୍ ଗ 5, ଅପସନ୍ ଘ 7। ସଠିକ୍ ଉତ୍ତରଟି ହେଲା ଅପସନ୍ ଗ 5। ପ୍ରଶ୍ନ ନମ୍ବର 5, ନିମ୍ନୋକ୍ତ କେଉଁ ରାଜ୍ୟରେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟ କରେ ନାହିଁ? ଅପସନ୍ କ ନାଗାଲାଣ୍ଡ, ଅପସନ୍ ଖ ମିଜୋରାମ, ଅପସନ୍ ଗ ମେଘାଳୟ, ଅପସନ୍ ଘ ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଲା ଅପସନ୍ ଘ ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 6, ଭାରତର ପ୍ରଥମ ପଞ୍ଚାୟତିରାଜ ମନ୍ତ୍ରୀ କିଏ ଥିଲେ? ଅପସନ୍ କ ବୀରେନ୍ଦ୍ର ସିଂ, ଅପସନ୍ ଖ ନରେନ୍ଦ୍ର ସିଂ ତୋମାର, ଅପସନ୍ ଗ ସୁରେନ୍ଦ୍ର କୁମାର ଦେ, ଅପସନ୍ ଘ ନୀତିନ ଗଡ଼କରୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ଗ ସୁରେନ୍ଦ୍ର କୁମାର ଦେ। ପ୍ରଶ୍ନ ନମ୍ବର 7, ଓଡ଼ିଶାରେ କେବେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହେଲା? ଅପସନ୍ କ 1961, ଅପସନ୍ ଖ 1975, ଅପସନ୍ ଗ 1936, ଅପସନ୍ ଘ 1950। ସଠିକ୍ ଉତ୍ତରଟି ହେଲା ଅପସନ୍ କ 1961। ପ୍ରଶ୍ନ ନମ୍ବର 8, ନିମ୍ନୋକ୍ତ ବ୍ଲକ ସ୍ତରରେ କେଉଁ ବ୍ୟବସ୍ଥା କାର୍ଯ୍ୟ କରେ? ଅପସନ୍ କ ଗ୍ରାମ ପଞ୍ଚାୟତ, ଅପସନ୍ ଖ ପଞ୍ଚାୟତ ସମିତି, ଅପସନ୍ ଗ ଜିଲ୍ଲା ପରିଷଦ, ଅପସନ୍ ଘ ଉପରୋକ୍ତ କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ପଞ୍ଚାୟତ ସମିତି। ପ୍ରଶ୍ନ ନମ୍ବର 9, ପଞ୍ଚାୟତ ସମିତିର ମୁଖ୍ୟ କିଏ? ଅପସନ୍ କ ଚେୟାରମ୍ୟାନ୍, ଅପସନ୍ ଖ ସରପଞ୍ଚ, ଅପସନ୍ ଗ ବିଡ଼ିଓ, ଅପସନ୍ ଘ ନାୟବ ସରପଞ୍ଚ। ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଚେୟାରମ୍ୟାନ୍। ପ୍ରଶ୍ନ ନମ୍ବର 10, ପଞ୍ଚାୟତିରାଜ ବ୍ୟବସ୍ଥାରେ ସର୍ବୋଚ୍ଚ ସ୍ତରରେ କ'ଣ କାର୍ଯ୍ୟ କରେ? ଅପସନ୍ କ ଗ୍ରାମ ପଞ୍ଚାୟତ, ଅପସନ୍ ଖ ପଞ୍ଚାୟତ ସମିତି, ଅପସନ୍ ଗ ଜିଲ୍ଲା ପରିଷଦ, ଅପସନ୍ ଘ ଉପରୋକ୍ତ କେଉଁଟି ନୁହେଁ।
ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଜିଲ୍ଲା ପରିଷଦ।